ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାରେ ନିର୍ଦ୍ଦିଷ୍ଟ ଭାବରେ ପାରିବାରିକ କଳହକୁ କିପରି ଏଡ଼େଇ ପାରିବେ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କିପରି ଅଧିକ ମଜବୁତ ହୋଇପାରିବ ଏବଂ ଶାଶୁ ବୋହୂଙ୍କର କଳି ସାମ୍ନାକୁ କାହିଁକି ଆସେ, ଏମିତି ଅନେକ କିଛି ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ତେବେ ଚାଲନ୍ତୁ ଆମେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଗୋଟେ ସୁଖୀ ସଂସାର କିପରି ଗଠନ କରିପାରିବା, ଏସବୁ ସମ୍ପର୍କର ଏସବୁ ପ୍ରଶ୍ନର ଉତ୍ତର ଦେବେ ଆମ ଗହଣର ଅତିଥି ଅଧ୍ୟାପକ ଡକ୍ଟର ପବିତ୍ର ସୁବୁଦ୍ଧି। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସାର୍, ଆମର ଏଇଠି ଗୋଟେ ମୁଁ ପ୍ରଶ୍ନ ରଖିବି ଯେ ଅତୀତରେ ଆମର ପରିବାର କହିଲେ ଯାହା ଥିଲା ଏବେ ଆଉ ସେଇଟା ନାହିଁ। ଆମେ ଗୋଟେ ଅତୀତରେ କ'ଣ କି ଗୋଟେ ଯୌଥ ପରିବାରରେ ଆମେ ବସବାସ କରିଥିଲୁ ଏବଂ ସେତେବେଳେ ପଡ଼ୋଶୀ ଯଦି ଗୋଟେ ତରକାରୀ ଗିନାରେ ଆଣିକି ଗିନେ ତରକାରୀ ଦେବ, ସେତେବେଳେ ମଧ୍ୟ ଆମେ ସମସ୍ତେ ବାଣ୍ଟି କୁଣ୍ଟିକି ଖାଉଥିଲୁ। ସେତେବେଳେ ଯେଉଁ ପରିବାର ବୋଲିକି ସଂଜ୍ଞା ଗୋଟେ ଯାହା ଥିଲା ଏବଂ ସ୍ନେହ ଶ୍ରଦ୍ଧା ମମତାରେ ଯେଉଁ ଭରପୁର ହେଇକି ଥିଲା, ଏବେ ଲାଗୁଛି ଯେମିତି ନାହିଁ। ଆଉ ସତେ ଯେମିତି ଲାଗୁଛି ପରିବାରର ସଂଜ୍ଞାଟା ବଦଳି ଯାଇଛି ଏବଂ ଅନେକ ଛୋଟ ଛୋଟ ପରିବାର ମଧ୍ୟ ସୃଷ୍ଟି ହେଉଛି। ଏହାର କାରଣ କ'ଣ? ଆପଣ ମୋତେ ପ୍ରଥମେ କୁହନ୍ତୁ ଯେ ପରିବାରର ସଂଜ୍ଞା କହିଲେ କ'ଣ ବୁଝାଯାଏ?
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆଜି ନେଇଛନ୍ତି ଆଲୋଚନା ପାଇଁ, ସେଥିପାଇଁ ପ୍ରଥମେ ଧନ୍ୟବାଦ। ଏଭଳି ଗୋଟେ ସଙ୍କଟ ଦେଇ ଆମେ ବର୍ତ୍ତମାନ ଗତି କରୁଛେ ପରିବାର କ୍ଷେତ୍ରରେ, ବିଶେଷ କରି ପରିବାର ସଂଜ୍ଞା କଥା ଯଦି ପ୍ରଥମେ ଆମେ ଆଲୋଚନା କରିବା, ପରିବାର ସଂଜ୍ଞା ଯେ ନିରୂପଣ କରିଥିଲେ ସେ କହୁଥିଲେ ବା ଆମେ ତାକୁ ସର୍ବସମ୍ମତ ସଂଜ୍ଞା ବୋଲି ଗ୍ରହଣ କରିଛେ, ଗୋଟିଏ ଛାତ ତଳେ ଏକତ୍ର ବସବାସ କରୁଥିବା ଏବଂ ରକ୍ତ ସମ୍ପର୍କରେ ବାନ୍ଧି ହୋଇଥିବା ବ୍ୟକ୍ତିଙ୍କର ସମାହାରକୁ ପରିବାର କୁହାଯାଏ। କେଡ଼େ ସ୍ୱୟଂସମ୍ପୂର୍ଣ୍ଣ ସଂଜ୍ଞାଟିଏ ଦେଖନ୍ତୁ। ଆପଣ ଗୋଟିଏ ଛାତ ତଳେ ରହୁଛନ୍ତି, ଏକତ୍ର ବସବାସ କରୁଛନ୍ତି ଏବଂ ଆପଣମାନେ ଯିଏ ଏଠି ରହୁଛନ୍ତି ସମସ୍ତେ ରକ୍ତ ସମ୍ପର୍କରେ ବନ୍ଧା ହେଇଛନ୍ତି। ସେଇ ବ୍ୟକ୍ତିମାନଙ୍କର ସମାହାରକୁ ଆମେ ପରିବାର କହୁଥିଲେ। ପରିବାର ବୋଧହୁଏ ପୃଥିବୀର ସର୍ବପୁରାତନ ମାନବିକ ସଂଗଠନ। ଯେତେ ସଂଗଠନ ସୃଷ୍ଟି ହେଇଛି ସୃଷ୍ଟିର ପ୍ରାରମ୍ଭରୁ ସର୍ବପୁରାତନ ମାନବିକ ସଂଗଠନ ହେଉଛି ପରିବାର। କାରଣ ମନୁଷ୍ୟର ପ୍ରଥମ ପରିଚୟ ହେଉଛି ତାର ପରିବାର। ପରିବାର ହେଉଛି ତା ପାଇଁ ପ୍ରଥମ ପୃଥିବୀ। ପରିବାର ପରେ ସେ ସମାଜକୁ ଚିହ୍ନେ, ଦେଶକୁ ଚିହ୍ନେ, ବିଶ୍ୱକୁ ଚିହ୍ନେ। ପରିବାରକୁ କିନ୍ତୁ ପ୍ରଥମେ ଚିହ୍ନେ। କାରଣ ପରିବାର ସର୍ବପୁରାତନ ମାନବିକ ସଂଗଠନ ସହ ଆଉ କ'ଣ ଦିଏ ତାକୁ? ପରିବାର ସୁରକ୍ଷା ଦିଏ। ସେ ପରିବାରରେ ଜନ୍ମ ନିଏ, ପରିବାରରେ ବଢ଼େ, ପରିବାରରେ ମୃତ୍ୟୁବରଣ କରେ। ଏଇଥିପାଇଁ ପରିବାର ସହିତ ମଣିଷର ସମ୍ପର୍କ ଅଭେଦ୍ୟ, ମଣିଷର ସମ୍ପର୍କ ନିବିଡ଼, ମଣିଷର ସମ୍ପର୍କ କୌଣସି ମତେ କାଟି ଦିଆଯାଇପାରିବ ନାହିଁ। ପରିବାର ସହିତ ସେ ଜଡ଼ିତ ରହିବାକୁ ବାଧ୍ୟ, କାରଣ ସେ ଗୋଟେ ମାନବିକ ପ୍ରାଣୀ।
ମାନବିକ ପ୍ରାଣୀ। ତେବେ ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର ସମ୍ପର୍କ ବୋଲି କୁହାଯାଏ ଏବଂ ଗୋଟେ ବିବାହ ବନ୍ଧନ ଗୋଟେ ସମ୍ପର୍କ ସୃଷ୍ଟି କରେ, ଗୋଟେ ଭବିଷ୍ୟତ ସୃଷ୍ଟି କରେ ଏବଂ ଦୁଇଟି ପରିବାରକୁ ସେ ମଧ୍ୟ ଏକତ୍ରିତ କରେ। କିନ୍ତୁ ଆଜିକାଲି କ'ଣ ହେଉଛି ନା, ବିବାହ ବନ୍ଧନ ବାନ୍ଧି ହେଲା ପରେ ଛୋଟ ଛୋଟ ଘଟଣାକୁ ନେଇକି, ଛୋଟ ଛୋଟ କଥାକୁ ନେଇକି ବହୁତ ମାନ ଅଭିମାନ ଚାଲିଛି ଏବଂ ଛୋଟ ଯେଉଁ କୁହନ୍ତି ତିମିଟି ଖେଳରୁ ମହାଭାରତ ଭଳି ମାନେ କଥା ଯାଇକି ବିବାହରୁ ଯାଇକି ବିଚ୍ଛେଦ ଆଡ଼କୁ ମଧ୍ୟ କଥା ପହଞ୍ଚି ଯାଉଛି। ଏମିତି କାହିଁକି ହେଉଛି ଏବଂ ସ୍ୱାମୀ ସ୍ତ୍ରୀ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର ଯାହାଫଳରେ କି ଅଯଥା ବିଶୃଙ୍ଖଳା ହେଇପାରିବ ନାହିଁ?
ପ୍ରଥମେ ତ ଆପଣଙ୍କୁ ମୁଁ ପ୍ରଥମେ କହିଲି ଯେ ଏଇ ଗୋଟେ ପରିବାର ହେଉଛି ଗୋଟେ ମାନବିକ ସଂଗଠନ। ତା ଭିତରେ ଗୋଟେ ଅନୁଶାସନ ଥାଏ, ତା ଭିତରେ ଗୋଟେ ଶୃଙ୍ଖଳା ଥାଏ ଏବଂ ସେଠି ଗୋଟେ ମୁରବୀ ଥାନ୍ତି। ମୁରବୀଙ୍କୁ ସମସ୍ତେ ସମ୍ମାନ କରନ୍ତି, ସେ ବାପା ହୁଅନ୍ତୁ ବା ମା ହୁଅନ୍ତୁ। ପିତୃକୈନ୍ଦ୍ରିକ ପରିବାରରେ ପିତା, ମାତୃକୈନ୍ଦ୍ରିକ ପରିବାରରେ ମାତା। ଯେଉଁଠି ବୃଦ୍ଧ ବାପା ମା ମାନେ ଅଛନ୍ତି ବା ଆପଣଙ୍କର ଜେଜେବାପା ଜେଜେମା ମାନେ ଅଛନ୍ତି, ସେମାନେ ମୁରବିତ୍ୱ ଦେଖାନ୍ତି। ମୁରବିତ୍ୱ ଦେଖାନ୍ତିନି କେବଳ ତାଙ୍କ ମୁରବିତ୍ୱ ପ୍ରଦର୍ଶନ ପାଇଁ, କିନ୍ତୁ ଆମ ପରିବାରରେ ଗୋଟେ ଶୃଙ୍ଖଳା ପାଇଁ, ଅନୁଶାସନ ପାଇଁ ସେମାନେ କଟକଣା କରିଥାନ୍ତି। ପରିବାରର ଗୋଟେ ସ୍ୱତନ୍ତ୍ର ଶୃଙ୍ଖଳା ଥାଏ, ନୀତି ନିୟମ ଥାଏ। ଆପଣ କହିପାରିବେ କି ଆଜି ଯେଉଁ ପରିବାରରେ ଆମେ ପହଞ୍ଚିଛେ ସେ ପରିବାରରେ ଆଉ ଶୃଙ୍ଖଳା ଅଛି ନା ସେ ପରିବାରରେ ଆଉ ଅନୁଶାସନ ଅଛି ନା ସେ ପରିବାର ଯେଉଁ ପୁରୁଣା ସଂଜ୍ଞା ଏକତ୍ର ବସବାସ କରୁଥିବା ରକ୍ତ ସମ୍ପର୍କୀୟ ବ୍ୟକ୍ତିଙ୍କର ସମାହାର ହେଉଛି ପରିବାର, ସେଇଟା ଅଛି?
କିନ୍ତୁ କାରଣ କ'ଣ?
ତାର କାରଣ ହେଉଛି ପରିବାର ଧୀରେ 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 ଭାଙ୍ଗି ଯାଉଛି। ବଡ଼ ଦେଉଳରୁ ପଥର ଖସିଲା ପରି ଆମ ପରିବାରରୁ ସମ୍ପର୍କ ଗୁଡ଼ିକ ସବୁ ଧୀରେ ଧୀରେ ଖସି ପଡ଼ୁଛି। ବାହାରକୁ ପରିପୂର୍ଣ୍ଣ ପ୍ରତ୍ୟୟ ହେଉଛି ଆମ ପରିବାର, କିନ୍ତୁ ଜଗମୋହନ ଫଟା ଭଳି ଆମ ପରିବାର ଭିତରେ କୋଉଠି ଗୋଟେ ଫଟା ରହିଯାଉଛି। ସେ ଫଟାଟି କ'ଣ? ପରସ୍ପର ପରସ୍ପରକୁ ନ ଚିହ୍ନିବାର ଫଟା, ପରସ୍ପର ପରସ୍ପରକୁ ସମ୍ମାନ ନ କରିବାର ଫଟା, ପରସ୍ପର ପରସ୍ପରକୁ ବିଶ୍ୱାସ ନ କରିବାର ଫଟା। ଆମ ବସୁନ୍ଧରାରେ ବର୍ତ୍ତମାନ ବିଶ୍ୱାସରେ ଭୟଙ୍କର ଭୂମିକମ୍ପ। ଆପଣ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀକି ବିଶ୍ୱାସ କରୁନାହିଁ, ସ୍ତ୍ରୀ ସ୍ୱାମୀକି ବିଶ୍ୱାସ କରୁନାହିଁ, ପୁତ୍ର କନ୍ୟା ଏମାନେ କେହି କାହାକୁ ବିଶ୍ୱାସ କରୁନାହାନ୍ତି। ଗୋଟେ ଅବିଶ୍ୱାସର ଅନ୍ଧଗଳିରେ ଆମେ ସମସ୍ତେ ବର୍ତ୍ତମାନ ମର୍ମାହତ, ଆମେ ସମସ୍ତେ କ୍ଲିଷ୍ଟ। କ'ଣ ପାଇଁ? ଆପଣ ଯେତେବେଳେ ପରିବାର ଥିଲା, ତାକୁ ଆମେ କହୁଥିଲେ ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲି। ସେଠି ଆପଣ ଏବେ ଖବରକାଗଜରେ କେବଳ ଶୁଣୁଛନ୍ତି କୋଉଠି ଗୋଟେ ଶହ ଶହ ଗାଁ ଭିତରେ କୋଉ ଗାଁରେ ଗୋଟିଏ ପରିବାର କି ଯୌଥ ପରିବାର ଅଛନ୍ତି, ସେ ପୁଣି ବହୁ କଷ୍ଟରେ ପରିବାରକୁ ସମ୍ଭାଳିଛନ୍ତି।
ବହୁତ କମିଗଲାଣି, ଯୌଥ ପରିବାର କମିଗଲାଣି।
ବହୁତ କମିଗଲାଣି। ସେ ଯୋଉ ଯୌଥ ପରିବାର ଥିଲା, ତାର ଲକ୍ଷ୍ୟ ଆଭିମୁଖ୍ୟ କ'ଣ ଥିଲା? ପରସ୍ପର ପରସ୍ପରକୁ ସ୍ନେହ ସମ୍ପର୍କରେ ବାନ୍ଧି ହେଇ ଦୁଃଖ ସୁଖରେ ଭାଗି ହେବାର ଥିଲା। ଯଦି ପୁଅ ବୋହୂ ଭିତରେ କିଛି ଅସମ୍ପର୍କ ହେଉଥିଲା, ସେଠି ଶାଶୁ ଶ୍ୱଶୁର ଥିଲେ, ସେମାନେ ତାର ସୁନ୍ଦର ସମାଧାନଟିଏ କରିଦେଇ ତାଙ୍କର ମୁରବୀର ପ୍ରାଧାନ୍ୟ ଦେଇ ସେ ତାକୁ ସମାଧାନ କରିଦେଉଥିଲେ, ନାଇଁ ତୋରଟା ଭୁଲ, ତୋରଟା ଠିକ। ବର୍ତ୍ତମାନ ପରିବାର ଭାଙ୍ଗିଗଲା, ଯୌଥ ପରିବାର ଭାଙ୍ଗିଗଲା, ପହଞ୍ଚିଗଲୁ ଆମେ ଏକକ ପରିବାରରେ ବା ନ୍ୟୁକ୍ଲିୟସ୍ ଫ୍ୟାମିଲି, ଯୋଉଠି ସ୍ୱାମୀ ସ୍ତ୍ରୀ ଗୋଟିଏ ଛୁଆ, ଯୋଡ଼ିଏ ଛୁଆର ପ୍ରଶ୍ନ ଏବେ ଉଠୁନି। ଆପଣ ବର୍ତ୍ତମାନ ଯାଆନ୍ତୁ ମେଟ୍ରୋ ସିଟି ମାନଙ୍କୁ, ଯେଉଁଭଳି ଅବସ୍ଥାରେ ଲୋକମାନେ ଅଛନ୍ତି, ଗୋଟିଏ ଛୁଆ, ସ୍ୱାମୀଟି ଚାକିରିଆ, ସ୍ତ୍ରୀଟି ଚାକିରିଆ, ଉଭୟ କର୍ମଜୀବୀ ସ୍ୱାମୀ ସ୍ତ୍ରୀ, ଛୁଆଟିକି ନର୍ସରୀର କେଜି ନର୍ସରୀରେ ଛାଡ଼ିଦେଇ ଦିନସାରା ରହିଲେ ଅଫିସରେ। ସମ୍ପର୍କ କୋଉଠି ରହିଲା? ସ୍ନେହ, ସମ୍ପର୍କ, ମମତା, ମମତ୍ୱ ବୋଧ ମଣିଷ ଭିତରେ ଯାହା ଯେଉଁ ମାନବୀୟ ଗୁଣ ଗୁଡ଼ିକ ଥିଲା, ତା ଧୀରେ ଧୀରେ ମଣିଷ ଦେହରୁ ଲୋପ ପାଇଗଲାଣି।
ଲୋପ ପାଇଯାଉଛି।
ଆମ ଭିତରୁ ଆତ୍ମୀୟତା ଲୋପ ପାଇଯାଉଛି, ଆମ ଭିତରୁ ମଣିଷ ପଣିଆ ଲୋପ ପାଇଯାଉଛି, ଆମ ଭିତରୁ ସମ୍ପର୍କ ସୂତାକ୍ଷରେ ଝୁଲୁଛି। ଆପଣ ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ ମୋତେ ପଚାରିଲେ, ସ୍ୱାମୀ ସ୍ତ୍ରୀ ଭିତରେ ବିବାହ ବିଚ୍ଛେଦ କାହିଁକି? ମଣିଷ ଅଧୁନାତନ ଏକବିଂଶ ଶତାବ୍ଦୀରେ ପାଦ ଥାପିଛି, ଆମ ପାଖରେ ସବୁ ପହଞ୍ଚ। ବର୍ତ୍ତମାନ ଗୋଟେ ମୁଠାରେ ମାଉସ ମୁନରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଲଟକିକି ଅଛି। ସମଗ୍ର ପୃଥିବୀ ଗୋଟେ ବିଶ୍ୱ ଗ୍ରାମରେ ପରିଣତ ହୋଇଛି, ଗ୍ଲୋବାଲ ଭିଲେଜ। ଆମେ ତ ଗ୍ଲୋବାଲ ଭିଲେଜରେ ପହଞ୍ଚିଛେ, ଚନ୍ଦ୍ରମଙ୍ଗଳରେ ପାଦ ଥାପିଛେ। ଚନ୍ଦ୍ରମଙ୍ଗଳରେ ପାଦ ଥାପିଥିବା ମଣିଷର ଜୀବନରେ ମଙ୍ଗଳ କାହିଁ?
ତେବେ ମୋର ଏଇଠି ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବିବାହ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଧୀରେ ଧୀରେ ଆତ୍ମୀୟତା ବା ନିବିଡ଼ତାଟା କମିଯାଉଛି କି?
ଏଇଟା ନିଶ୍ଚିତ କାରଣ, ଏଇଟା ହେଉଛି ପ୍ରଥମ କାରଣ। ପରସ୍ପର ଭିତରେ ଯେଉଁ ଆମ ଯୌଥ ପରିବାର ଭିତରେ ଯେଉଁ ପାରସ୍ପରିକ ସ୍ନେହ ପ୍ରୀତି ଥିଲା, ନାରୀ କହୁଥିଲା ସ୍ୱାମୀ ମୋର ଦେବତା, ସ୍ୱାମୀ କହୁଥିଲା ନାରୀ ମୋର ପ୍ରାଣପ୍ରିୟା ପତ୍ନୀ, ଉଭୟଙ୍କ ଭିତରେ ଗୋଟେ ଅନ୍ତରଙ୍ଗ ସମ୍ପର୍କ ଥିଲା, ନିବିଡ଼ତା ଥିଲା, ଯୋଉ ନିବିଡ଼ତା ଶାଶ୍ୱତ, ନୈସର୍ଗିକ। ଆପଣ ଦୈହିକ ପ୍ରେମ କଥା କହିପାରନ୍ତି, ଦୈହିକ ପ୍ରେମ ବିଭିନ୍ନ ଜାଗାରେ ଫଳବତୀ ହେଇନି, ସେ ଜାଗାରେ ପରିବାର ଭାଙ୍ଗିଛି। କେତେ ସଂଖ୍ୟା ତାର? ବହୁତ କମ ସଂଖ୍ୟା। ଯଦି ପରସ୍ପର ବୁଝାମଣା ଠିକ ଥିବ, ପରସ୍ପର ଭିତରେ ବନ୍ଧନ ଠିକ ଥିବ, ପ୍ରେମ ଠିକ ଥିବ। ପ୍ରେମ କହିଲେ ମୁଁ ଗୋଟେ ଶାଶ୍ୱତ କଥା କହୁଛି, ଏଠି ନୈସର୍ଗିକ କଥା କହୁଛି। ପରସ୍ପରକୁ ଭଲ ପାଇବାର ଯୋଉ ଜୀବନ ଜୀବନ ଧରି ସାକ୍ଷୀ ଯୋଉ କହନ୍ତି ଆପଣ, ଜନ୍ମ ଜନ୍ମର ସାଥୀ ବୋଲି ସମସ୍ତେ କହନ୍ତି ସ୍ୱାମୀ ସ୍ତ୍ରୀଙ୍କି। ପରସ୍ପର ସ୍ୱାମୀ କହେ, ସ୍ତ୍ରୀ କହେ, ବାସର ରାତିରେ କୂଳଦୀପ ଛୁଇଁକି ସ୍ୱାମୀ କହେ ସ୍ତ୍ରୀକୁ, ସ୍ତ୍ରୀ କହେ ସ୍ତ୍ରୀକି ଯେ ଆମେ ଜନ୍ମ ଜନ୍ମର ସାଥୀ। Marriages are made in heaven, ଏକଥା କୁହାଯାଏ। କିନ୍ତୁ ଆଜି କାହିଁକି ପରିବାର ଭାଙ୍ଗୁଛି? କାହିଁକି ଆପଣ ଯୋଉ କୋର୍ଟ କଚେରୀକି ଯାଆନ୍ତୁ, ବର୍ତ୍ତମାନ ମାନେ ବିବାହ ବିଚ୍ଛେଦ ପାଇଁ ଯୋଉ ଫାଇଲ ଅଛି, ସେ ଫାଇଲ ସଂଖ୍ୟା ବଢି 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 ଚାଲିଛି।
ମକଦ୍ଦମା ଜାହିର କରାଯାଉଛି, ବଢି ବଢି ଯାଉଛି।
ଏଣେ ମଣିଷ ଅତ୍ୟନ୍ତ ବିଜ୍ଞାନୀ ହେଉଛି, ମଣିଷ ପାଖରେ ଅନେକ ସାଧନ ଅଛି, ମଣିଷ ପାଖରେ ଇଣ୍ଟରନେଟ୍ ଅଛି, ମଣିଷ ପାଖରେ ଫେସବୁକ୍ ଅଛି, ୱେବସାଇଟ୍ ଅଛି, ଟ୍ୱିଟର ଅଛି, ଭାଇବର ଅଛି, ସ୍କାଇପ୍ ଅଛି, ଏସବୁ ସାଧନ ଅଛି। କିନ୍ତୁ ମଣିଷ ପାଖରେ ଆନ୍ତରିକତା ନାହିଁ, ସ୍ନେହ ନାହିଁ, ଯୋଉଥିପାଇଁ ଗୋଟେ ପରିବାରକୁ ବାନ୍ଧିକି ରଖାଯାଇ ପାରୁଛି। ଏବଂ ସବୁଠୁ ଏଇଟା ଆପଣ ମନେ ରଖନ୍ତୁ, ସବୁଠୁ ବେଶୀ ନିଷ୍ପେଷିତ ହେଉଛି କଅଁଳ ଶିଶୁଟିଏ, ଯିଏ ପରିବାରରୁ ସ୍ନେହ ପାଉଥିଲା, ମମତା ପାଉଥିଲା, ବୃଦ୍ଧ ବାପା ମାଙ୍କ, ବୃଦ୍ଧ ଜେଜେବାପା ଜେଜେବାବାଙ୍କଠୁ ଆନ୍ତରିକତା ପାଉଥିଲା, ବୁଢ଼ୀ ଅଶ୍ରୁଣୀର ଗପ ଶୁଣୁଥିଲା ବୁଢ଼ୀ ମା ପାଖରୁ, ସେସବୁ ବର୍ତ୍ତମାନ ସ୍ୱପ୍ନ। କଥାରେ ଥିଲା, ଆପଣ ବର୍ଣ୍ଣବୋଧରେ ପଢୁଥିଲେ, ଆମେ ଉଚ୍ଚାରଣ କରି ଘୋଷୁଥିଲୁ ସେତେବେଳେ ବର୍ଣ୍ଣବୋଧରେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଥାଏ ନିରନ୍ତର। ସାର୍, ଯେମିତି ମୁଁ କହିଲି ଯେ ବ୍ୟକ୍ତିଗତ ସ୍ୱତନ୍ତ୍ରତା ବା ସ୍ୱାଧୀନତା ସମସ୍ତଙ୍କୁ ମିଳିବା ଦରକାର, ଯେ ପରିବାର ସମସ୍ତଙ୍କୁ, ଶାଶୁ ଶ୍ୱଶୁର ହୁଅନ୍ତୁ ବା ସ୍ୱାମୀ ସ୍ତ୍ରୀ ହଉ, ମିଳିବା ଦରକାର କି?
ନିଶ୍ଚୟ। ଯେଉଁ ଆମର ପରିବାର ଯୌଥ ପରିବାର ଥିଲା, ମୁଁ ତ ପ୍ରଥମରୁ ଆପଣଙ୍କୁ କହି ରଖିଛି ଯେ ଯୌଥ ପରିବାର ଗୋଟେ ଅନୁଶାସନ ଥିଲା, ଗୋଟେ ନୀତି ନିୟମ ଶୃଙ୍ଖଳା ଥିଲା, ସମସ୍ତଙ୍କର ବ୍ୟକ୍ତିତ୍ୱ ଥିଲା, ସମସ୍ତଙ୍କର ବ୍ୟକ୍ତି ସ୍ୱାତନ୍ତ୍ର୍ୟ ବି ଥିଲା। ଘରର ଯିଏ ମୁଖ୍ୟ ସେ ମୁଖ୍ୟ ହେଇକି ରହିବେ, ଘରର ଯିଏ ତାଙ୍କ ତଳେ ସେ ତାଙ୍କ ଦ୍ୱିତୀୟ ମୁଖ୍ୟ ହୋଇ ରହିବେ, ସମସ୍ତଙ୍କୁ ଦିଆଯାଇଥିଲା ସ୍ୱାଧୀନତା। କିନ୍ତୁ ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ହେଇପାରିବ ନାହିଁ, ସ୍ୱାଧୀନତାର ଅର୍ଥ ବିଶୃଙ୍ଖଳତା ହେଇପାରିବ ନାହିଁ। ଆପଣ ସ୍ୱାଧୀନତା ନାଁରେ ଯଦି ବିଶୃଙ୍ଖଳ ହେବେ, ସ୍ୱାଧୀନତା ନାଁରେ ଯଦି ସ୍ୱେଚ୍ଛାଚାରୀ ହେବେ, ତାହେଲେ ସମାଜ ଭାଙ୍ଗିଯିବ। ସମାଜର ଯଦି ଆଜି କିଛି ସଙ୍କଟ ଦେଇ ଆମର ସାମାଜିକ ଅନୁଷ୍ଠାନ ପରିବାର ଗତି କରୁଛି, ତାର ଗୋଟିଏ କାରଣ ହେଉଛି ଆମ ଭିତରେ ଅନୁଶାସନର ଅଭାବ। ଅନୁଶାସନ ଅଭାବ କାହିଁକି ହେଲା? ଆମେ ନିଜ ସ୍ୱାର୍ଥକୁ ବେଶୀ ଦେଲୁ ପ୍ରାଧାନ୍ୟ, ଯେଉଁଥିପାଇଁ କି ପରିବାର ଭାଙ୍ଗିକି ଆମେ ଏକକ ପରିବାରରେ ରହିଲୁ। ଯେ ଆମେ ଆମ ପୁଅ ଆପେ ବଞ୍ଚିଲେ ବାପର ନା, ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ଆମେ ଏକାଠି ରହିଲୁ, ଏକାଠି ଭଲ ଖାଇଲୁ, ଭଲ ପିନ୍ଧିଲୁ, ଭଲ ଘରେ ରହିଲୁ, ଭଲ ରୋଜଗାର କଲୁ, ଅନ୍ୟମାନଙ୍କର ଦାୟିତ୍ୱ ନେଲୁ ନାହିଁ। ଯଦି ଆପଣ ଅନ୍ୟମାନଙ୍କର ଦାୟିତ୍ୱ ନେବେ ନାହିଁ, ତାହେଲେ ଆପଣମାନଙ୍କର ଦାୟିତ୍ୱ କିଏ ନେବ? ସେଇଥିପାଇଁ ଦିନେ 14 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର କେବଳ ପିତୃସତ୍ୟ ପାଳନ କରିବା ପାଇଁ। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଛନ୍ତି, ଆପଣ ଜାଣିଛନ୍ତି ରାମାୟଣର ଅଦ୍ଭୁତ କାହାଣୀ। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, କିନ୍ତୁ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ବରଣ କରିନେଲେ ରାମଚନ୍ଦ୍ର। କିନ୍ତୁ ଆଜି ପିତୃସତ୍ୟ ପାଳନ କରିବାକୁ ରାମଚନ୍ଦ୍ର ଯାଇଥିଲେ 14 ବର୍ଷ, ଏବେ ପୁତ୍ର ସତ୍ୟ ପାଳନ କରିବା ପାଇଁ ପିତା ଯାଉଛନ୍ତି ଜରାଶ୍ରମକୁ।
ତେଣୁ ଆପଣଙ୍କୁ ଲାଗୁଛି ଯେ ମାତ୍ରାଧିକ ସ୍ୱାଧୀନତା ପାଇଁ, ସ୍ୱାଧୀନତା ହେଉଛି ଆମ ପରିବାର ଅସନ୍ତୋଷର ମୂଳ କାରଣ?
ନିଶ୍ଚୟ, ସ୍ୱେଚ୍ଛାଚାରିତା ଆମ ପରିବାରକୁ ଭାଙ୍ଗି ଦେଉଛି। ଏଇଥିପାଇଁ ଭାଙ୍ଗି ଦେଉଛି ଯେ ଆମ ଭିତରେ ସମ୍ପର୍କଟା ସୂତାକ୍ଷରେ ଝୁଲୁଛି। ଯୋଉ ମହାଭାରତରେ ଥିଲା, ଗଙ୍ଗା କହିଲେ ଥିବି, ଗାଙ୍ଗୀ କହିଲେ ଯିବି, ଟିକିଏ କଥାରେ ସମ୍ପର୍କ ସୂତାକ୍ଷରେ ଝୁଲୁଛି। 7 ଜନ୍ମ ପାଇଁ ଶପଥ ନେଇଥିଲେ ପରା ଆମେ, 10 ଦୋଷ କ୍ଷମା କରିବା ପାଇଁ ପୁରା କୂଳଦୀପକୁ ସାକ୍ଷୀ ରଖି କହିଥିଲେ ବାସର ରାତିରେ। 10 ଦୋଷ ଦୂରର କଥା, ସ୍ୱାମୀ ସ୍ତ୍ରୀ ଭିତରେ ଟିକିଏ ମନୋମାଳିନ୍ୟ ପାଇଁ ସାଙ୍ଗେ ସାଙ୍ଗେ ବିବାହ ବିଚ୍ଛେଦ ପାଇଁ ଆମେ ଆପ୍ଲାଏ କରିଦେଉଛେ ଯାଇକି କୋର୍ଟରେ।
ତେବେ ଆପଣ ଏବେ ଯେଉଁ କଥା କହିଲେ, ମୁଁ ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଖରେ ରଖିବି। ଯେମିତିକି ଏବେ କିଛି ଦିନ ତଳେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରାୟ ଦେଇଥିଲେ, ଆପଣ ଜାଣିଥିବେ ଯେ ସ୍ୱାମୀ ସ୍ତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ରତା ଦିଆଗଲା ଯେ ବିବାହ ବାହାରେ ମଧ୍ୟ ସେମାନେ ଅନ୍ୟତ୍ର ସମ୍ପର୍କ ରଖିପାରିବେ ଏବଂ ଏଥିପାଇଁ କେହି କାହାକୁ ଦଣ୍ଡିତ ହେଇପାରିବ ନାହିଁ। ତେଣୁ ଏଇ ଯେଉଁ ଆଇନ ଲାଗୁ ହେଲା ପରେ ଆପଣଙ୍କୁ ଲାଗୁଛି ଆମର ମାନେ ପରିବାରରେ ବିଶୃଙ୍ଖଳା ହେଉଛି କିମ୍ବା ପରିବାର ମାନେ ଭାଙ୍ଗି ଯାଉଛି ବୋଲି?
ନା, ଇଏ ତ ଗୋଟେ ବିତର୍କିତ ପ୍ରଶ୍ନ। ମୁଁ ସେ ପ୍ରଶ୍ନର ଉତ୍ତର ଆପଣଙ୍କୁ ସିଧାସଳଖ ଦେବାକୁ ଚାହୁଁନି, କିନ୍ତୁ ଏ କଥା କହିବାକୁ ଚାହୁଁଛି ଯେ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ବ୍ୟକ୍ତିଗତ ସ୍ୱାଧୀନତା ଦେବା ଏବଂ ସେମାନେ ପରସ୍ପର ଦୈହିକ ସମ୍ପର୍କ ଯେକୌଣସି ଲୋକ ସାଥିରେ ରଖିଲେ ବି ତା ଅପରାଧ ନୁହେଁ, ଏକଥା ସୁପ୍ରିମକୋର୍ଟଙ୍କ ରାୟ। କିନ୍ତୁ ଆପଣ ଯଦି ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଯିବେ, ଏଠି ବ୍ୟକ୍ତିଗତ ସ୍ୱାତନ୍ତ୍ର୍ୟ କଥା କୁହାଯାଇଛି, କିନ୍ତୁ ଗୋଟେ ନାରୀ ଆଉ ଗୋଟେ ପୁରୁଷ ସହ ଦୈହିକ ସମ୍ପର୍କ ରଖିପାରିବ ବା ଗୋଟେ ପୁରୁଷ ଅନ୍ୟ ଜଣେ ନାରୀ ସହ ଦୈହିକ ସମ୍ପର୍କ ରକ୍ଷା କରିପାରିବ, ତାହେଲେ ସ୍ୱେଚ୍ଛାଚାରିତା ତ ଆପେ ଆସିବ ଆଉ ପରିବାର ଆପେ ଆପେ ଭାଙ୍ଗିଯିବ। ଏଥିରେ କହିବାର କଣ ଅଛି?
ସେଥିପାଇଁ ପ୍ରଶ୍ନଟା,
କାରଣ ପ୍ରେମର ବନ୍ଧନଟା ଶିଥିଳ ହେଇଯିବ ଧୀରେ ଧୀରେ। ଆପଣଙ୍କର ଯୋଉ ବନ୍ଧନ ମୋ ପାଇଁ, ମୋର ଯୋଉ ବନ୍ଧନ ଆପଣଙ୍କ ପାଇଁ, ସେ ରହିବନି ଆମ ଭିତରେ।
ସ୍ୱାମୀ ସ୍ତ୍ରୀ ଭିତରେ ଆତ୍ମୀୟତା ମଧ୍ୟ ଧୀରେ ଧୀରେ କମିଯିବ,
ଧୀରେ ଧୀରେ କମିଯିବ ଏବଂ ବିଶ୍ୱାସର ମାତ୍ରା ବି କମିଯିବ। ଆପଣ ଦେଖନ୍ତୁ କୋଉଭଳି ବିବର୍ତ୍ତନ ଆସୁଛି ପରିବାରରେ। ପ୍ରଥମେ ଆମେ ଗୋଟେ ଯୌଥ ପରିବାରରେ ରହୁଥିଲେ ସମସ୍ତେ ନେଇକି, ଏମିତିକି ପରିବାର ଥିଲା 40-50 ଜଣଙ୍କର ପରିବାର, ଯୋଉଠି ହଣ୍ଡାକୁ ବସେଇ ସେମାନେ ରୋଷେଇ କରୁଥିଲେ ଖାଇବା ପାଇଁ। ନିଜ ନିଜ ଭିତରେ ବାଣ୍ଟିକି ଆନନ୍ଦରେ ପଙ୍କ୍ତି ଭୋଜନ କଲା ଭଳି ସେମାନେ ସମସ୍ତେ ମିଶିକି ଖାଉଥିଲେ, ଆନନ୍ଦରେ ରହୁଥିଲେ। ସେ ପରିବାର ଭାଙ୍ଗିଲା କାହିଁକି? ଆମ ସ୍ୱାର୍ଥ ପାଇଁ। ଆମେ ଚାହିଁଲୁ ଆମେ ଏକା ବଞ୍ଚିବୁ, ଆମ ବାପେ ବଞ୍ଚିଲେ ବାପର ନା, ମୋ ଛୁଆ ମଣିଷ ହେବା ଦରକାର, ତାଙ୍କ ଛୁଆ ମଣିଷ ହଉ ବା ନ ହଉ, ନିଜ ସ୍ୱାର୍ଥକୁ ଅଗ୍ରାଧିକାର ଦେଇ ଆମେ ପରିବାରକୁ ଭାଙ୍ଗି ଦେଇ ଏକକ ପରିବାରରେ ପହଞ୍ଚିଲେ। ପୁଣି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୁଁ କହୁଛି ଯେ ପୁଣି ସୁପ୍ରିମକୋର୍ଟ କହିଲେଣି ଯିଏ ଯାହା ସହିତ ସମ୍ପର୍କ ରଖିପାରିବ ଏଇଟା ଗୋଟେ ଅପରାଧ ନୁହଁ। ଏ ଅବଶ୍ୟ ଗୋଟିଏ କଥା ବଡ଼ କଥା କହିଛନ୍ତି, ନାରୀ କେବେ ପୁରୁଷର ସମ୍ପତ୍ତି ନୁହଁ। ନାରୀକୁ ପୁରୁଷ କେବେ ସମ୍ପତ୍ତି ଭଳି ବ୍ୟବହାର କରିବ, ଗୋଟେ ଭୋଗ ବିଳାସର ସାମଗ୍ରୀ ଭଳି କେବଳ ବ୍ୟବହାର କରିବ, ଏଥିରେ ମୁଁ 100% ଏକମତ।
ଯୋଉ ପୁରୁଷ ପ୍ରାଧାନ୍ୟ ସମାଜ, ଯୋଉ ଡୋମିନାନ୍ସ,
ପୁରୁଷ ପ୍ରଧାନ ସମାଜରେ ଯୋଉ ଡୋମିନାନ୍ସ ଥିଲା ତାକୁ ମୁଁ ଗ୍ରହଣ କରିପାରୁନି। ଆପଣ ନାରୀର ସ୍ୱାଧୀନତା ଅଛି, କାରଣ ନାରୀ ତ ଆଜି ପୁରୁଷ ସାଥିରେ ସମକକ୍ଷ। ପୁରୁଷ କ'ଣ କରିପାରୁଛି, ନାରୀ କ'ଣ ନ କରିପାରୁଛି। ନାରୀକୁ ଯଦି ଭୋଗ ବିଳାସର ସାମଗ୍ରୀ ଭଳି କେବଳ ବ୍ୟବହାର କରାଯିବ, ଫୁଲଦାନୀର ଗୋଟେ ଫୁଲ ଭଳି ବ୍ୟବହାର କରାଯିବ, ତାହେଲେ ନିତ୍ୟାନ୍ତ ଭୁଲ। କିନ୍ତୁ ଏକଥା ବି ସତ୍ୟ, ପୁରୁଷ ନାରୀ ଭିତରେ ଯଦି ସମ୍ପର୍କଟା ସୂତାକ୍ଷରେ ଝୁଲିବ, ତାହେଲେ ସମ୍ପର୍କ ତ ଯୋଡ଼ିବା ବଦଳରେ ଭାଙ୍ଗିବା ପ୍ରାବଲ୍ୟ ଆମ ପାଖରେ ପହଞ୍ଚିବ। ସେଇଥିପାଇଁ ଗୋଟିଏ ଖଟରେ ରାତି ପୁହାଉଥିବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଚାଇନା ୱାଲ୍ ଛିଡ଼ା ହେଇଛି, କେହି କାହାକୁ କିଛି କହୁନାହାନ୍ତି। ପୁରୁଷ ତା ବାଟରେ, ସ୍ତ୍ରୀ ତା ବାଟରେ, ନାରୀ ତା ବାଟରେ। ତାର କାରଣ ହେଲା ଆମ ଭିତରେ, ଉଭୟଙ୍କ ଭିତରେ ସହନଶୀଳତାର ଅଭାବ, ପରସ୍ପର ଭିତରେ ୟେସ୍, ନିଜକୁ ଆପଣାର କରିବାର ଯୋଉ ଭାବନା ବା ପରସ୍ପରକୁ କ୍ଷମା କରିଦେବାର ଯୋଉ ଭାବନା, ମୋର ବି ଭୁଲ ଅଛି, ଆପଣଙ୍କର ବି ଭୁଲ ଅଛି, କିଛି ସମୟ ପାଇଁ ସାମୟିକ ଆମେ ଭୁଲିଯିବା।
ଭଲ ପାଇବାର ଅଭାବ।
କିନ୍ତୁ ଆମେ କ'ଣ କଲେ, ଏକକ ପରିବାରକୁ ପୁଣି ଭାଙ୍ଗିବାକୁ ବସିଲେଣି। ବର୍ତ୍ତମାନ ଏକକ ପରିବାରର ବିବର୍ତ୍ତନରେ ଆସିକି ପହଞ୍ଚିଲାଣି କ'ଣ? Living together.
Living together, ଖଣ୍ଡ ବିଖଣ୍ଡିତ ସମ୍ପର୍କଟା ପୁରା ଖଣ୍ଡ
ଖଣ୍ଡିତ ଖଣ୍ଡିତ ବିଖଣ୍ଡିତ ହେଇଯାଉଛି ସମ୍ପର୍କ। ଆମେ ପହଞ୍ଚିଲେଣି କୋଉଠି ନା ଆମେ ଗୋଟେ ଏମିତି ପରିବାର କରିବୁ, ଆମେ we are living together. କୁହନ୍ତୁ, ଏଇ ଯୋଉ ଲିଭିଂ ଟୁଗେଦରର କନସେପ୍ଟ ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମ ପାଖରେ। ସେଠି ଆପଣ ଖୋଜିବେ ପ୍ରେମ, ସେଇଠି ଆପଣ ଖୋଜିବେ ସଂହତି, ସେଇଠି ଆପଣ ଖୋଜିବେ ବୁଝାମଣା, ସେଇଠି ଆପଣ ଖୋଜିବେ ପ୍ରତ୍ୟୟ, ସେଇଠି ଆପଣ ଖୋଜିବେ ବିଶ୍ୱାସ। ସେଠି କୋଉଠି ମିଳିବ? ଖୋଜିଲେ ମିଳିବ। କେବଳ ଦୈହିକ ସୁଖ ପାଇଁ ଆମେ ଏକାଠି ରହିବା, ଆମେ ଆଜି ଅଛୁ କାଲି ନାହିଁ, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି, ଟିକେ ମନମାଳିନ୍ୟ ହେଲେ ତ ଆପଣଙ୍କ ବାଟରେ ଆପଣ, ମୋ ବାଟରେ ମୁଁ। 7 ଜନ୍ମର ସାଥୀ ହେବା ପାଇଁ ଆମେ ଶପଥ କରିଥିଲେ, ସେ 7 ଜନ୍ମର ସାଥୀ କୁଆଡ଼େ ଗଲା? ମୁଁ କହୁନି ଆପଣଙ୍କୁ ବାନ୍ଧି ରଖିବା ପାଇଁ କହୁନି, କୌଣସି ନାରୀ କି ପୁରୁଷ ଅତ୍ୟାଚାର କରୁ, ନାରୀ କିନ୍ତୁ ବନ୍ଧା ହେଇକି ପଡ଼ିଥିବ, ଏକଥା ମୁଁ କେବେ କହୁନାହିଁ। ନାରୀକି ସ୍ୱାଧୀନତା ମିଳୁ, ପୁରୁଷକୁ ସ୍ୱାଧୀନତା ମିଳୁ, ଯାହାର ଯାହା ସ୍ୱାଧୀନତା ତାକୁ ହିଁ ବ୍ୟବହାର କରାଯାଉ। ସ୍ୱେଚ୍ଛାଚାରୀ ନ ହୁଅନ୍ତୁ, ନାରୀ ସ୍ୱେଚ୍ଛାଚାରୀ ନ ହୁଅନ୍ତୁ, ପୁରୁଷ ବି ସ୍ୱେଚ୍ଛାଚାରୀ ନୁହନ୍ତୁ, ତାହେଲେ ଗୋଟେ ସୁନ୍ଦର ପରିବାର ଗଠନ
ସ୍ୱେଚ୍ଛାଚାରୀ ନ ତେବେ ପରିବାର ଭିତରେ ତ କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କଟାକୁ ଜାବୁଡ଼ିକି ରଖିଲେ, ମାନେ ଦୃଢ଼ୀଭୂତ କଲେ ହେବନି। ସେଥିରେ ଅନ୍ୟମାନେ ପରିବାର ସଦସ୍ୟ ଅଛନ୍ତି, ଶାଶୁ ବୋହୂ। ଆମେ ସାଧାରଣତଃ ଦେଖାଯାଏ ଶାଶୁ ବୋହୂ କଳି ପରିବାର ସବୁ ଘରେ ଘରେ ଥାଏ। ଯିଏ ଯେତେ ବଡ଼ ଘର ହଉ ପଛେ ଶାଶୁ ବୋହୂଙ୍କ କଳିଟା ସବୁବେଳେ ଥାଏ। ତାର କାରଣ କ'ଣ ଏବଂ କାହାକୁ କମ୍ପ୍ରମାଇଜ କରିବାକୁ ପଡ଼ିବ?
ତାର ପ୍ରମୁଖ କାରଣ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସେ ଗୋଟିଏ କଥାକୁ ମୁଁ ବାରମ୍ବାର ରିପିଟ୍ କରୁଛି, ଗୋଟେ ଅନୁଶାସନ ପରିବାରର ଥାଏ, ସେଟା ଅଲିଖିତ ନିୟମ। ଆପଣ ଶାଶୁ ହେଉଛନ୍ତି ଆପଣଙ୍କର ମା, ବୋହୂଟି ହେଉଛି ତାଙ୍କର କନ୍ୟା, ମା ଝିଅର ସମ୍ପର୍କ ତାଙ୍କ ଭିତରେ କଥା ସମସ୍ତେ କହିଛନ୍ତି। ଯଦି ଶାଶୁ ମାର ଭୂମିକା ନିଭେଇବେ, ବୋହୂ ଝିଅର ଭୂମିକା ନିଭେଇବ। ସେ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍, ଯଦି ଆପଣ ଶାଶୁ ତାଙ୍କର ଶାଶୁ ପଣିଆ ଦେଖେଇବାକୁ ଯାଇ ଅତ୍ୟାଚାର କରିବେ ବା ବୋହୂ ଉଚ୍ଚ ଶିକ୍ଷିତା ବୋଲି ଶାଶୁଙ୍କ ଉପରେ ଅତ୍ୟାଚାର କରିବ, ତାହେଲେ କେବେ ବି ପରିବାର ଏକାଠି ରହିପାରିବନି, ସଂଗତି ପରିବାର ଭିତରେ ରହିବ ନାହିଁ।
ତାହେଲେ ପରିବାରଟା ସୁରୁଖୁରୁରେ ଚଳିବ।
କିନ୍ତୁ ଏଇ କ୍ଷେତ୍ରରେ ଆମେ ଗୋଟିଏ କଥା ନିଶ୍ଚିତ ହେବା, ଉଭୟଙ୍କୁ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ଯାଇକି ପରିବାର ତ୍ୟାଗ, ଏ ଭୋଗରେ ପରିବାର କେବେ ରହିବନି, ତ୍ୟାଗ କରିବାକୁ ପଡ଼ିବ। କେବଳ ସ୍ୱାମୀ କି ନୁହଁ, ସ୍ତ୍ରୀ କି ବୃଦ୍ଧ ବାପା ମାଙ୍କୁ, ଭାଇ ଭଉଣୀକୁ, ଆପଣଙ୍କର ନାତି ନାତୁଣୀ କି ସମସ୍ତଙ୍କୁ, ଯେଉଁ ପରିବାର ଭିତରେ ସମସ୍ତଙ୍କୁ କିଛି କିଛି ତ୍ୟାଗ କରିବାକୁ ପଡ଼ିବ। କିନ୍ତୁ ଆମେ ଏମିତି ଗୋଟେ ସ୍ଥିତିରେ ପହଞ୍ଚିଛେ ବର୍ତ୍ତମାନ, ଯେଉଁ ସ୍ଥିତିରେ ଆମେ ସେଗୁଡ଼ାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହଁ। ଆଧୁନିକତା ନାଁରେ ପୁରା ସ୍ୱେଚ୍ଛାଚାରିତା ଚାଲିଛି। ଆଧୁନିକତା ନାଁରେ ଆମେ କଦର୍ଥ କରୁଛେ ପରିବାରର ସଂଜ୍ଞାକୁ। ପରିବାର କେବେ କହିନଥିଲା ଯେ ଆପଣ ପରସ୍ପର ବାନ୍ଧି ହେଇକି ଖାଲି ରହନ୍ତୁ, ଆଉ କିଛି କରନ୍ତୁ ନାହିଁ, କାହାକୁ ସ୍ୱାଧୀନତା ନ ଦିଆଯାଉ। କେଉଁ ପରିବାରରେ ଲେଖାଯାଇନି କଥା, ଏ ଅନୁଶାସନ କୋଉଠି ବି ଲେଖାଯାଇନି। ଏ ଗୋଟେ ଅଲିଖିତ ନିୟମ, ପରିବାରଟି ବଞ୍ଚେଇ ରଖିବା ପାଇଁ, ପରିବାରଟିକୁ ସଂଗତିରେ ରଖିବା ପାଇଁ କେତେ ଗୁଡ଼ିଏ ନିୟମ ତିଆରି କରାଯାଇଥିଲା, ଯେଉଁଟାକୁ ଅଲିଖିତ ନିୟମ ଆମେ ସମସ୍ତେ ମାନୁଥିଲେ ଯେ ବାପା ହେଉଛନ୍ତି ଘରର ମୁଖ୍ୟ, ଆପଣ ତାଙ୍କୁ ସକାଳୁ ପ୍ରଣାମ କରିବେ, ଏଇଟା କୋଉଠି ଶାସ୍ତ୍ରରେ ଲେଖା ହେଇଛି? କିନ୍ତୁ ଆପଣ ଯଦି କହିବେ ମୁଁ ଶାସ୍ତ୍ରରେ ତ ଲେଖା ହେଇନି, ମୁଁ କାହିଁ ପ୍ରଣାମ କରିବି? ଶାଶୁ କୋଉଠି ତାଙ୍କ ଶାଶୁ ପଣିଆ ଦେଖେଇବେ ବୋହୂ ଉପରେ, କୋଉଠି ଲେଖା ହେଇଛି? ଶାଶୁ ହେଉଛନ୍ତି ଘରର ମୁଖ୍ୟ, ନାରୀ କେନ୍ଦ୍ରିକ ସମାଜରେ ସେ ହେଉଛନ୍ତି ମୁଖ୍ୟ। ବୋହୂର ଗୋଟେ ସମ୍ମାନ ବୋଧ ରହିବା କଥା ଶାଶୁ ପାଇଁ, ଶାଶୁର ଗୋଟେ ସ୍ନେହ ଆଉ ପ୍ରେମ ରହିବା କଥା ବୋହୂ ପାଇଁ, ତାହା ଯାଇକି ହବ। କିନ୍ତୁ ଆମେ ଏଭଳି ଗୋଟେ ସଙ୍କଟ ଦେଇ ବର୍ତ୍ତମାନ ଗତି କରୁଛେ ଯେ ପରିବାର ଆପେ ଆପେ ଭାଙ୍ଗି ଭାଙ୍ଗି ଯାଉଛି। ଆମ ଭିତରେ ଯୋଡ଼ିବା ନାଁରେ ଆମେ ବେଶୀ ଛିଡ଼ି ଯାଉଛେ, ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ଛିଡ଼ି ଯାଉଛେ, ଯାହାଫଳରେ କି ଯେଉଁ ମେଟ୍ରୋପଲିଟାନ ସିଟିରେ ଯେଉଁ ରହୁଛନ୍ତି ସ୍ୱାମୀ ସ୍ତ୍ରୀ, ତେଣୁ ଦେଖିବେ ସେ ଯେଉଁ ଡିଆସିଲ ଖୋଳ ଭଳି ମେଟ୍ରୋ ସିଟିର ଆପାର୍ଟମେଣ୍ଟ, ତା ଭିତରେ ଗୋଟେ ଏକାକୀପଣ, ଅଲୋଡ଼ାପଣର ଜୀବନ ବିତାଉଛନ୍ତି ମଣିଷମାନେ, ପାଖରେ କେହି ନାହାନ୍ତି, ଦୁଃଖ ଶୁଣିବାକୁ କେହି ନାହାନ୍ତି।
ଛିଡ଼ି ଯାଉଛନ୍ତି।
ଫେସବୁକରେ ଅନେକ ବନ୍ଧୁ, କିନ୍ତୁ ନିରଳା ବନ୍ଧୁଟିଏ ନାହିଁ ଆପଣଙ୍କର କଥା ଶୁଣିବା ପାଇଁ।
ଆମେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା କିଛି ମାନବଧର୍ମୀ ପ୍ରଶ୍ନ ସହିତ। ସାର୍, ମୋର ଏଇଠି ଗୋଟେ ପ୍ରଶ୍ନ ରହୁଛି, ଯେହେତୁ ମାନେ ସ୍ୱାମୀ ଆଉ ସ୍ତ୍ରୀ ଦୁଇଟି ଭିନ୍ନ ଧରଣର ମଣିଷ ଏବଂ ଭିନ୍ନ ଚରିତ୍ରର ମଣିଷ, ତାଙ୍କ ଆଚାର ବିଚାର ମଧ୍ୟ ଭିନ୍ନ ହେବା ସ୍ୱାଭାବିକ। ତେବେ ଏଠି ଦୁଇଟି ଭିନ୍ନ ଧରଣର ମଣିଷ, ମାନେ ଭିନ୍ନ ଚରିତ୍ରର ମଣିଷ ଏବଂ ଆଚାର ବିଚାର ଭିନ୍ନ ହେବା ମଣିଷ ଯେତେବେଳେ ଏକ ହେଉଛନ୍ତି, ସେତେବେଳେ କେଉଁ ଦିଗକୁ ସେମାନେ ବେଶୀ ଧ୍ୟାନ ଦେବା ଦରକାର, ଯାହାଫଳରେ କି ଆମେ ଗୋଟେ ସୁଖୀ ପରିବାର, ସୁଖୀ ସଂସାର ତିଆରି କରିପାରିବା ଏବଂ ଆମର ଆଗାମୀ ଜେନେରେସନ୍ ଯେଉଁ ଆମେ ଛୁଆଟାକୁ ବଡ଼ କରୁଛୁ ତାକୁ ଆମେ କେଉଁଭଳି ଭାବରେ ଶିକ୍ଷା ଦେଇପାରିବା, ସିଏ ବି ଗୋଟେ ମାନେ ଭଲ ପରିବେଶରେ ସିଏ ମଧ୍ୟ ରହିପାରିବ।
ଆପଣ ପ୍ରଥମରୁ ସେ କଥା ମୁଁ କହିଛି ଆପଣଙ୍କୁ ଯେ ନାରୀ ଗୋଟେ ଅନ୍ୟ ପରିବାରରୁ ଆସେ, ପୁରୁଷ ଗୋଟେ ପରିବାରରେ ଥାଏ। ଉଭୟଙ୍କର ବ୍ୟକ୍ତିଗତ ଚରିତ୍ର ହଉ, ରୁଚି ହଉ, ରୀତି ହଉ, ଏସବୁ ଅଲଗା ଅଲଗା ପ୍ରକାର ହେବ। ତା ସତ୍ତ୍ୱେ ବି ନାରୀର ବୋଧହୁଏ ସର୍ବଶ୍ରେଷ୍ଠ ତ୍ୟାଗ ହେଉଛି ନିଜ ବାପଘର ଛାଡ଼ି ଶାଶୁଘରଟାକୁ ସ୍ୱର୍ଗରେ ପରିଣତ କରୁଛି। ଏଥିପାଇଁ ନାରୀ ଧନ୍ୟବାଦର ପାତ୍ରୀ ଏବଂ ନାରୀମାନଙ୍କୁ ଏଥିପାଇଁ ଆମେ ପ୍ରଣାମ କରିବା ଉଚିତ ଯେ ସେମାନେ କେତେ ତ୍ୟାଗ କରିକି ତାଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭୁଲି ଆଉ ଗୋଟେ ନୂଆ ପରିବାର ସୃଷ୍ଟି କରୁଛନ୍ତି। କେତେବେଳେ ସେ ସଂଗତିଟା ହେଉଥିଲା? ଯେତେବେଳେ ସେ ନାରୀଟିକି ଆମେ ଜାଣିଥିଲେ ବ୍ୟକ୍ତିଗତ ଭାବେ ହଉ ବା କୌଣସି ବାଟରେ ହଉ ଯେ ଇଏ ମୋ ପାଇଁ ଯୋଗ୍ୟା। ସେଇଥିପାଇଁ ତ ଯୌଥ ପରିବାରରେ ବାପା ମା ମାନେ ସବୁ ଦେଖୁଥିଲେ ଯାଇକି ସେ ଝିଅ ବିଷୟରେ। ଆଜିକାଲି ଯେଉଁ ପରିସ୍ଥିତିରେ ଆମେ ପହଞ୍ଚେ, ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଇଦେବି, ସେ ଉଦାହରଣ ଆପଣ ଜାଣିବେ ଆମ ସମ୍ପର୍କଟା କେତେ କ୍ଷୀଣ ହେଇଗଲାଣି, ଆମ ସମ୍ପର୍କଟା କେମିତି ସୂତାକ୍ଷରେ ଝୁଲୁଛି। ହାଇଦ୍ରାବାଦରେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଝିଅଟିଏ ରହୁଥିଲା। ହାଇଦ୍ରାବାଦରେ ରହୁଥିବା ସଫ୍ଟୱେୟାର ଇଞ୍ଜିନିୟର ଝିଅଟି ଭୁବନେଶ୍ୱରରେ ରହୁଥିବା ତାଙ୍କ ବାପାଙ୍କୁ ଟେଲିଫୋନ ଯୋଗେ ଜଣେଇଲା, ବାପା ମୁଁ ଆମେରିକାରେ ଥିବା ଗୋଟେ ପୁଅକୁ ପ୍ରେମ କରୁଛି। ବାପା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତୁ ହାଇଦ୍ରାବାଦର ସଫ୍ଟୱେୟାର ଇଞ୍ଜିନିୟର, ଆମେରିକାରେ ଥିବା ପୁଅକୁ ତୁ କେମିତି ପ୍ରେମ କରୁ, ତା ହାତରେ ତୋର ଜଣାଶୁଣା କେମିତି ହେଲା? ଝିଅ କହିଲା, ବାପା ୱେବସାଇଟ୍ରେ ତାର ମୋର ଜଣାଶୁଣା ହେଲା, ଫେସବୁକ୍ରେ ଦୋସ୍ତି ହେଲା, ସ୍କାଇପ୍ରେ ମୁଁ ତାକୁ ପ୍ରପୋଜ କଲି, ଭାଇବରରେ ଆମେ ଦୁହେଁ ଦୁହିଁଙ୍କୁ 6 ମାସ ଧରି ପ୍ରେମ କରୁଛୁ। ବାପା ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ଉତ୍ତର ଦେଲେ, ଯଦି ଏହା ସତ୍ୟ ତାହେଲେ ତମେ ଟ୍ୱିଟରରେ ବାହା ହେଇ ପଡ଼, ମେକ୍ ମାଇ ଟ୍ରିପ୍ରେ ହନିମୁନ୍ କର, ଫ୍ଲିପକାର୍ଟରେ ପିଲା ମଗେଇ ଦିଅ, ଜିମେଲରେ ରିସିଭ୍ କର, ତଥାପି ଶେଷରେ ଯଦି ସ୍ୱାମୀ ପସନ୍ଦ ନହେଲା OLXରେ ବିକ୍ରି କରିଦିଅ।
ଏଇଭଳି ଗୋଟେ ସଙ୍କଟମୟ ସ୍ଥିତିରେ ଆମେ ପହଞ୍ଚିଛେ, ଯୋଉଠି ଆମ ସମ୍ପର୍କଟା କେତେ ବିଖଣ୍ଡିତ ଆପଣ ଜାଣିବେ। ମୁଁ ଜାଣିନି ତାକୁ, ସିଏ ଜାଣିନି ମୋତେ। ଆମେ ଏଇ ମାଧ୍ୟମରେ ଯେତେବେଳେ ନିଜକୁ ଜାଣିଲୁ, ବାପା କହିଲେ ତାହେଲେ ଗୋଟେ ଭଲ କାମ। ଶେଷ ପଦଟି ବାପା ଭଲ କହିଛନ୍ତି, ଯଦି ସ୍ୱାମୀ ପସନ୍ଦ ନ ହେଉଛି ତାକୁ OLX ରେ ବିକ୍ରି କରିଦିଅ। ଏ ସାଂଘାତିକ ସ୍ଥିତି ଆସିବା ପାଇଁ କେତେ ଦିନ ବାକି ଅଛି ଏ ପୃଥିବୀକି? ଏଭଳି ସମୟ ଆସିବ, ଦୁଇଟି ଅଜଣା ଅଶୁଣା ପୁରୁଷ ନାରୀ ମିଳିତ ହେବେ ଏବଂ ତାଙ୍କର ଦୈହିକ କ୍ଷୁଧା ମେଣ୍ଟିବା ପର୍ଯ୍ୟନ୍ତ ସେମାନେ ଏକାଠି ରହିବେ, ତାପରେ ପୁଣି ନିଜ ନିଜ ବାଟରେ ଚାଲିଯିବେ। ଇଏ ପରିବାରର ସଂଜ୍ଞା ବିଖଣ୍ଡିତ ହେଇ ହେଇ ଚାଲିବ। ଗୋଟିଏ କଥା ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହୁଁଛି, ସାରାଂଶ ବଦଳି ଯାଉଛି କି ପରିବାରର ସଂଜ୍ଞାରେ ସାରାଂଶ, ପରିବାର କେମିତି ରକ୍ଷା ହେଇପାରିବ? ଏଇ ଯେଉଁ ବହୁ ପୁରାତନ ମାନବିକ ସମ୍ପର୍କର ଅନୁଷ୍ଠାନ ପରିବାର, ତାହା କେବଳ ରକ୍ଷା ହେଇପାରିବ ଯଦି ଆମ ଭିତରେ ପ୍ରେମର ବନ୍ଧନଟା ପ୍ରଗାଢ଼ ହେବ।
ପ୍ରଗାଢ଼ ଥିବ।
ଯୋଉଠି ପ୍ରେମର ବନ୍ଧନ ଶିଥିଳ, ସେ ପରିବାର ରକ୍ଷା ଅସମ୍ଭବ। ତାକୁ ସ୍ୱୟଂ ଭଗବାନ ଓହ୍ଲେଇ ଆସିଲେ ବି ସେ ପରିବାରକୁ ରକ୍ଷା କରିପାରିବେ ନାହିଁ, ଯଦି ସେ ପରିବାରରେ ପ୍ରେମର ବନ୍ଧନ ନାହିଁ।
ତେବେ ଆଉ ଜଣେ ଆମ ଦର୍ଶକ ଜଣେ ପଚାରିଛନ୍ତି ଯେ ଏକ୍ସପେକ୍ଟେସନ୍ ବା ଅଧିକ ପାଇବାର ଆଶା ପରିବାର ଅଶାନ୍ତିର ମୂଳ କାରଣ କି?
ନିଶ୍ଚିତ, ମୁଁ ଆପଣଙ୍କୁ କହିଛି ସେ କଥା ଯେ ପରିବାର ଭିତରେ ଗୋଟେ ନୀତି ନିୟମ ଥାଏ, କିଏ କ'ଣ କାହାକୁ କ'ଣ ପ୍ରାପ୍ୟ ହେବା ଦରକାର। ଆପଣ ବାର୍ଦ୍ଧକ୍ୟରେ ପହଞ୍ଚିଛନ୍ତି, ଆପଣଙ୍କର ସେବା ପ୍ରାପ୍ୟ। ମୁଁ ଯୌବନରେ ଅଛି, ମୁଁ ସେବା କରିବା ଦରକାର। ଯିଏ ଶୈଶବରେ ଅଛି ତାକୁ ସ୍ନେହ ଦରକାର, ଲାଳନ ପାଳନ ଦରକାର। ଇ ବାଣ୍ଟି ଦିଆଯାଇଛି। ଶୈଶବରେ ଥିବା ପିଲାଟି ଲାଳନ ପାଳନ ଦରକାର କରୁଥିଲା ବେଳେ ଯୌବନରେ ଥିବା ବ୍ୟକ୍ତିଟି ଅନ୍ୟମାନଙ୍କର ସେବା କରିବା ପାଇଁ ଅଭିପ୍ରେତ। ପୁଣି ସିଏ ବାର୍ଦ୍ଧକ୍ୟକୁ ଗଲେ ତାକୁ ଯିଏ ଶୈଶବରୁ ଆସିବେ ସିଏ କରିବେ। ଆମ ଭିତରେ ବର୍ତ୍ତମାନ ଅଭିପ୍ସା ବେଶୀ, ଆମ ଭିତରେ ପ୍ରାପ୍ତି ପାଇଁ ଇଚ୍ଛା ବେଶୀ, ଯାହାକୁ ଆମେ ପିପାସା କହୁ। ଆମ ଭିତରେ ଯୋଉ ପିପାସାର ମାତ୍ରା ବଢି ଯାଉଛି।
କ'ଣ ସେ ପାଇବାର ଆଶାଟା କ'ଣ?
ପାଇବା, ପରସ୍ପରଠୁ ପରସ୍ପର ପାଇବାର ଇଚ୍ଛା କରୁଛନ୍ତି, ସ୍ୱାର୍ଥ କୈନ୍ଦ୍ରିକ ଇଚ୍ଛା। ଯୋଉ ନୈସର୍ଗିକ ସମ୍ପର୍କ ଥିଲା, ଆପଣ ସୀତା ରାମଚନ୍ଦ୍ରଙ୍କଠୁ କ'ଣ ଚାହିଁଥିଲେ? କେବଳ ଚାହିଁଥିଲେ ସ୍ୱାମିତ୍ୱ, ଯେ ମୁଁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସ୍ୱାମିତ୍ୱ ଚାହୁଁଛି। ସେଇଥିପାଇଁ ତ ସେ ବନବାସ ଗଲାବେଳେ ସେ ତାଙ୍କ ପଛେ ପଛେ ବନବାସ ପଳେଇଗଲେ। ସେଥିପାଇଁ କିଛି କମ୍ କଷ୍ଟ ସ୍ୱୀକାର କରିନାହାନ୍ତି ସୀତା।
ବହୁତ କଷ୍ଟ ସ୍ୱୀକାର କରିଛନ୍ତି। ଏବଂ ଆଜିର ସମାଜରେ ସ୍ୱାମୀ ସ୍ତ୍ରୀ କେହି କାହାକୁ ଟଲରେଟ୍ କରୁନାହାନ୍ତି। କିନ୍ତୁ ଏଇଠି ଗୋଟେ କଥା ହେଉଛି, tolerance is a very useful ingredients for everybody ଏବଂ ସମସ୍ତେ ମିଳିମିଶିକି କେମିତି ପରିବାରରେ ଗୋଟେ ସୁଖୀ ଜୀବନଯାପନ କରିପାରିବେ, ସେଥିପାଇଁ ମୋତେ ଧ୍ୟାନ ଦେବା ଦରକାର। ସେ ସମ୍ପର୍କରେ ଆପଣ ସୁନ୍ଦର ସୁନ୍ଦର କଥା କହିଲେ ଏବଂ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ଅଧ୍ୟାୟକୁ। ରହୁଛି, ନମସ୍କାର।